ହ୍ୟାଲୋ, ନମସ୍କାର। ଆଉ ମୁଇଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜ ମୁଇଁ କିଛି କହିବି ଆପଣମାନଙ୍କୁ। ଆଉ ଗଣେଶ ବିସର୍ଜନ କରି ନେବି ଆଜକା। ଆମର ଇନେ ଗୋଟେ ବଡ଼ ନଦୀଟେ ଅଛେ ଏଠାନେ କା, ଆରପା ନଦୀ କହିକିରି। ଆଉ ଆଜକା ମାନେ ପୂଜା ଉଜାଟା ମୋର ହେଇଗଲାନ ସବୁ। ଆଉ ମୁଇଁ ସେଟା ଏଖେନ୍ ନେମୁ ସନ୍ଧ୍ୟା ବେଲେ 4 ବଜେ, 4:30 ବଜେ ଭିତରେ ନେମୁ। ଆଉ ସେନେକା ସମସ୍ତେ କରସନ୍। ଏନେ ଅଛେ, ବନ୍ଦ ଉନ୍ଦ ବି ଅଛେ, ଲେକିନ୍ ସେ ନଦୀ ଥି ଜାଦା ବିସର୍ଜନ କରସନ୍। ସେନେ ପୁରା ନଦୀ ହେ ନା, ତ ହେନେ ହେଥିର୍ଲାଗି ଭଲ୍ ରହେସି। ହେନେ ନେସନ୍, ଭଲ୍ ବି ଲାଗ୍ସି ଦେଖିକେ। ସେନେକା ସମସ୍ତେ ଯାଏସନ୍, ବହୁତ ଗୋଟେ ମଜା ଲାଗ୍ସି ସେନେକା। ଆଉ ଦେଖୁନ୍, ସବୁ ବର୍ଷ ତ ବଢ଼ିଆରେ ପୁରା ବିସର୍ଜନ କରାହେସି, ବହୁତ ଗଣେଶ ବସିଥିସନ୍। ଇ ବର୍ଷ କାଣା କାଣା ହେଇଛି ଦେଖମା, ଏଇନେ ଗଲେ ପତା ଚଲବା ସେଠାନେ କି ନଦୀନେ କାଣା କାଣା। ଏଖେନକା ଇ ବର୍ଷ ତ ବହୁତ କମ୍ ଗଣେଶ ବସିଛନ୍, ଯେନ୍ଟା ଘର ମାନକେ ସବୁଆଡ଼େ ବୋଲେ କେନ୍ସି ଆଡ଼େ ରୋଡ଼ରେ କି କେନ୍ସି ମହଲ୍ଲାରେ ଦେଖା ନି ଯାଇକି ଗଣେଶ ଭଗବାନ ବସେଇଛନ୍ କହିକିରି। ଆଉ ଦେଖୁନ୍ କେନେ କେନେ କାଣା କାଣା ବସେଇଛନ୍ କହିକିରି। ଆଉ ମାନେ ଏଇଟା ଗଣେଶ ଭଗବାନର ବିସର୍ଜନ ମାନେ 3 ଦିନ ହେଇଗଲା, ତାଙ୍କୁ ବିସର୍ଜନ କରିଦେମା। ଫେର୍ ଯେତେ ଦିନ ରଖିଲେ ତାଙ୍କୁ ହେତେ ଦିନ ମାନିକରି ଭଲ୍ କରି ପୂଜା କରବାର୍ କଥା। ହେଥିର୍ଲାଗି ଯେତ୍କି ଦିନ ଭଲ୍ କରି ପୂଜା କରିପାର୍ମା ସେତେ, ନାଇଁ ତ 11 ଦିନ ବି ରଖ୍ସନ୍ ଏଠାନେକା, ଯାହା ଯେନ୍ତେ ଇଚ୍ଛା। ଆଉ ଚାଲୁନ୍, ଆପଣମାନକେ ମୁଇଁ ଇନକେ ନେବି ଦେଖେଇକା ଯେ। ଆଉ ମୁଇଁ ଇଟା କହିବାର୍ ଲାଗି ଚାହୁଁଛେ କି ଆପଣମାନେ ଯଦି କିଏ ଦେଖୁଛନ୍, ମୁଇଁ ଯେ କୁନମୁନ ପୂଜାରୀ ଦିଦି ଅଛନ୍, ତାଙ୍କରଟା ବି ଦେଖ୍ସି। ଆଉ ସେ ଯେନ୍ ଗୋଟେ ପଙ୍କ୍ତିରେ କହେସନ୍, ସେଟା ମତେ ବହୁତ ଇମ୍ପ୍ରେସ୍ ଲାଗ୍ସି ଶୁଣିକରି। ଆଉ ସେଟା ଦେଖିଲେ ମତେ ଭଲ୍ ଉତ୍ସାହ ଲାଗ୍ସି ଯେ ହାଲୋ ହାଏ ମାନେ କେନ୍ତେ ଅଛନ୍ କହିକିରି ଯେନ୍ କହେବାନୁ ଯେନ୍ ପଙ୍କ୍ତିଟା ଲେଖ୍ସନ୍ ସେ ଦିଦି, ମତେ ବହୁତ ଭଲ୍ ଲାଗ୍ସି। ମାନେ ଶିକ୍ଷଣୀୟ ଜିନିଷଟା ସେଟା କହେସନ୍ ସେ। ଆଉ ମାନେ ଦେଖ, ମୁଁ ସମସ୍ତେ କହୁଛନ୍ କି ବଡ଼ମାନକେ ନମସ୍କାର, ଛୋଟମାନକେ ସ୍ନେହ। ମୁଇଁ ବି କହିପାରତି, ଲେକିନ୍ ହଁ ଚାଲ, ମୁଁ ଖାଲି ସମସ୍ତକେ ନମସ୍କାର କହିଦେସି। ଆଉ କହିବେ କି ସମସ୍ତଙ୍କନୁ ଦେଖି ଶିଖିକରି କହୁଛେ ଯେ ସେଟା ତ ଆମେ ଆଗ ଯେତେବେଲେ ସ୍କୁଲରେ ପଢ଼ୁଥିଲୁ କି ସ୍କୁଲରେ ପଢ଼ିଲେ କି ଘରେ ବି ଆଗ ଚିଠି ଲେଖବାର ମାନେ ଥିଲା ପ୍ରୋସେସଟା। ଏଖେନ୍ ତ ସେ ଚିଠି ଲେଖା ତ ଏନ୍ତେ ହେଇଗଲା କି ଛୁଆମାନକେ ସେ ସ୍କୁଲ ଥି ଖାଲି ଗୋଟେ ମାନେ ସେ ଇଂଲିଶରେ ଆଉ ହିନ୍ଦୀରେ ଗୋଟେ ତାକର ମାନେ ଗୋଟେ ଲେଖବା ଲେଟର୍ ଲେଖାବାର ଅଛି ବୋଲେ ଶିଖ, ସେ ତାକୁ ଘୋଷାବାର୍ ଲାଗି ପଡ଼ୁଛେ। ଲେକିନ୍ ଆଘ ଯେ ଘର୍ ମାନକେ ମାସେ ଥି ଚାରି ଥର ପାଞ୍ଚ ଥର ଚିଠି ଆଉଥିଲା, ଚିଠି ଲେଖବାର୍ ଲାଗି ପଡ଼ୁଥିଲା କହିକିରି ସେଟା କାହାକେ ଶିଖାବାର୍ ଲାଗି ନି ପଡ଼ୁଥିଲା। ଆଉ ସେଟା ତ ବଡ଼ମାନକେ ନମସ୍କାର, ସ୍ନେହ ମାନେ ସମ୍ମାନ ଦେବାର୍ ସେଟା ଆଏ, ଆଉ ଛୋଟମାନକେ ମାନେ ସ୍ନେହ ଦେବାର୍, ପ୍ୟାର ଦେବାର୍ ସେଟା ଆଏ। ଲେକିନ୍ ଏଖେନକା ତ ମୋବାଇଲର ଆସିଗଲା, ଖାଲି ହାଏ ହାଲୋ ହାଲୋ କହିବାର୍ ଜମାନା ଆସିଗଲା। ଲେକିନ୍ ମତେ ହାଏ ହାଲୋ ଭଲ୍ ନି ଲାଗେ। ଲେକିନ୍ ଯେନ୍ତେ ବି ହଉ, ଆମର୍ ସମ୍ବଲପୁରିଆ ଥି କେନ୍ତେ ଅଛୁ ରେ କହିଲେ ଗୋଟେ କେତେ ବଢ଼ିଆ ଲାଗ୍ସି। ଆଉ ସେ ବେଶୀ ଇଏ କରି ହେନ୍ତେ ହାଏ ହାଲୋ ତ ମତେ ଭଲ୍ ଲାଗେନି, ମୁଇଁ କାହାକେ କହେନି ବି ଏନ୍ତେ ହାଏ ହାଲୋ କେବେ। ଆଉ ଏଖେନ୍ ଖାଲି ଚାଲ ବାଏ ବୁଆ ଟିକେ କହି ଦଉଛୁଁ ଆଉ ଫୋନ୍ ଥି ହାଲୋ କହିକିରି। ଲେକିନ୍ ମୁଇଁ ହେଟା କି କେଭେ କହେନି ଫୋନ୍ ଥି କି ସମସ୍ତେ ହାଲୋ ଫ୍ରେଣ୍ଡସ୍ ବଗେରା ଭଲ୍ ଏ ସମସ୍ତେ କହେସନ୍। ଲେକିନ୍ ମୁଇଁ ଠିକ୍ ଅଛେ, ମୁଇଁ ଖାଲି ନମସ୍କାର କହିଦେସି। ଆଉ ମତେ ହେଟା କହେବାର୍ ଲାଗି କେନ୍ତେ ମୋର୍ ମୁହଁ ତ ବାହାରେନି ବୋଲେ ମୁଁ କହେ ବି ନି। ଆଉ ମୁଇଁ ଯେନ୍ ସେ କୁନମୁନ ପୂଜାରୀ ଦିଦିଙ୍କର ଦେଖିକରି ମତେ ବଢ଼ିଆ ଲାଗ୍ସି ଯେନ୍ ପଙ୍କ୍ତିଟା କହେସନ୍। ଆଉ ଯଦି ସେ ଦିଦି ମୋର୍ ଭିଡ଼ିଓରେ ଦେଖିବେ ବୋଲେ ଟିକେ ଦେଖି ପକାବେ। ଆଉ ମୁଇଁ କୁନମୁନ ପୂଜାରୀ ହେଲା, ଯେନ୍ତି ଇଏ ଯୋଉ ପ୍ରଶାନ୍ତନୁ ଯେନ୍ ଅଛନ୍ ଯେ ସେ ରାୟଗଡ଼ ପାଖେ, ତାଙ୍କର୍ ହେଲା, ମାନେ ଯୋଉ ମୋନାଲିସା ଦାସ କ୍ରିଏସନ୍ ତାଙ୍କର୍ ଦେଖ୍ସି। ତାର୍ପରେ ଯୋଉ ଇଶାନ ଇଶିକା ବାଲା ଦେଖ୍ସି। ଆଉ ଗୋଟେ ପିଙ୍କି ବାଗ କହିକିରି ସୁନ୍ଦରଗଡ଼ିଆନ୍ ମୁଇଁ ପିଙ୍କି କହିକିରି ଦେଖାସନ୍, ତାଙ୍କର୍ ବି ଦେଖ୍ସି। ଆଉ ଭଲ୍ ଲାଗ୍ସି ମତେ ଦେଖିକି। ଆଉ ମୁଇଁ ସମ୍ବଲପୁରିଆର ମୁଁ ବହୁତ ପଛେ ଦେଖିଛେ। ମୁଇଁ ତ ଆଗରୁ ଯେ ସେ ୟୁପି ଅଲଗା ଅଲଗା ଖାନା ବହୁତ ଦେଖୁଥିଲି। ମୁଇଁ ବି କେତେ ଯେଭୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା ମୁଇଁ ବି ଦେଖୁଥିଲି। ଆଉ ମତେ ବି ଇଚ୍ଛା ଲାଗୁଥିଲା। ମୁଇଁ ଇଟା ଖାଲି ମୁଇଁ ସମ୍ବଲପୁରିଆ ଦେଖିକରି କରିଛେଁ କହିକିରି ହେନ୍ତେ ନି ନ, ମତେ ଆଗରୁ ମୁଁ ବହୁତ ଆଗରୁ ଇଟା ଗୁଡ଼ା ବି ନି ଦେଖିଥେଇନ। ଆଉ ମତେ ବି ବହୁତ ଇଚ୍ଛା ଲାଗୁଥିଲା କି ମୁଇଁ ରନ୍ଧା ବଢ଼ାର ଇଟା ସବୁ କରବି କହିକିରି। ଲେକିନ୍ ସେ ଆମର୍ ମନା କରିଦେ, ତୁ କାଣା ଦେଖାବୁ, କାଣା କହେବୁ, ଥୋ ଥୋ ମୁଁ ଏସବୁ ଏନ୍ତେ କହିକିରି କହୁଥିଲେ। ଆଉ ମୁଇଁ ନି ବି ଆଉ ଦେଖିକରି ଇଏ ହେଇଯାଉଥିଲି। ଆଉ ଯେ ୟୁପି ଆଡ଼ର ସେ ମାନେ ବିହାରୀ ଲେଡ଼ିସ୍ ମାନେ ଲାଗୁଛି, ତାଙ୍କର ବି ଘରର ମାନେ ସେ ଗାଉଁଲିଆ ଷ୍ଟାଇଲରେ ଯେନ୍ ବାହାରକେ ପଲେଇ ଯିବେ।
କିଛି ଟୁଲି ଆନବେ, ରାନ୍ଧବେ, ସବୁ ଦେଖିକରି ବି ବଢ଼ିଆ ଲାଗୁଥିଲା। ଲେକିନ୍ ବହୁତ ଦିନ ଏନ୍ତେ ଭାବି ଭାବି ଚୁପଚାପ ଥିଲି ଆଉ ତାରପରେ ନି କରୁଥାଇ ବି। ଆଉ ଯେତେବେଲେ ଆମରି ଦିନେ ଦେଖୁ ଦେଖୁ କରି ଯେନ୍ ପ୍ରଶାନ୍ତନୁର ଯେନ୍ ଅଛନ୍, ତାଙ୍କ ଚ୍ୟାନେଲ୍ ଆସିଲା, ତାଙ୍କର ଦେଖିକରି ମୋତେ ବହୁତ ଭଲ୍ ଲାଗଲା, ଇମ୍ପ୍ରେସ୍ ବହୁତ ହେଲି ତାଙ୍କର ଦେଖିକରି। ସେମାନେ ରିଏଲ୍ କଥା ଯେନ୍ତେ ଆମେ ଯେନ୍ତେ ସୋଚ୍ ଘରେ ଅଛୁ ମାନେ ତାର ସେ କରିକିରି ମାନେ ବହୁତ ଆଗେ ପହଞ୍ଚିଗଲେ ସେମାନେ। ଆମେ ରୋଜର ଯେନ୍ତେ ଦିନଚର୍ଯ୍ୟାର ସେ କିଛି ଏକ୍ସଟ୍ରା ସେ ନି କରି, ଖାଲି ବସ୍ ଯେନ୍ଟା ଖାଇଲେ, ପିଇଲେ, ଉଠିଲେ, ବସଲେ, ଆପନା ଯେନ୍ତେ ଆମେ କାହାର ସାଙ୍ଗେ କଥା ଲାଗ୍ସୁଁ ସୋଚ୍ ହେନ୍ତେ କରିକିରି ସେ ବହୁତ ଉଠି ଯାଇଛନ୍। ବହୁତ ଭଲ୍ ଲାଗ୍ସି ଆଉ ତାଙ୍କର ରିଏଲ୍ ମେତା ଲାଗ୍ସି ମତେ ସବୁ କିଛି ଦେଖିକରି। ଆଉ ଦିନେ ଦେଖିକରି ସତେ କବି ତ ତାଙ୍କର ଯେନ୍ ବିହା ବେଲେ ଫଟୋ ଦେଖାଲେ ଆଉ ସେ ଏହସାସଟା ଯେନ୍ ବତାଲେ, ଆଉ ସେତେବେଲେ ମୁଇଁ ବି ସେଟା ଦେଖିକରି ସବୁ ଟୁକେଲ୍ ମାନକେ ଯଦି ଲାଗୁଥିବା ହେନ୍ତେ ଫିଲିଙ୍ଗଟା, ମାନେ ସେ ଯେନ୍ ଫଟୋ ଗୁରା ଦେଖାଲେ, ସେ ଫିଲିଙ୍ଗଟା ବିହାଘରର ମୁଇଁ ବି ଦେଖିକରି ମତେ ବି କାନ୍ଦ ବହୁତ ଲାଗଲା। ମୁଇଁ ବି ମୋର୍ ବିହାଘରର ଆଲବମ୍ ଦେଖିକରି ମତେ ବି ଆଖରି ବହୁତ କାନ୍ଦ ଲାଗ୍ସି। ଆଉ ଲେକିନ୍ ତାକରଟା ଦେଖିକରି ମୁଇଁ ବହୁତ ଦୁଃଖୀ ହେଲି। ଆଉ ଗୋଟେ ମୋର୍ ଭଉଣୀ ତାର୍ ସାଙ୍ଗେ ଆମେ ଦୁଇ ଜଣ ସେୟାର ହେଲୁ କି ନାରେ ତାରଟା ଦେଖିଲୁ, ହଁ ମୁଇଁ ବି ଦେଖିଲି ରେ, ମୁଇଁ ବି ଦେଖ୍ସି ସବୁବେଲେ କହିକରି ଏନ୍ତେ ସେୟାର ହେଲୁ। ଆଉ ଦୁଇ ଜଣ ଦୁଇ ଜଣ ସେୟାର କଲୁ, ହଁ ତ ଏନ୍ତେ ଏନ୍ତେ କହିକରି। ଏଟା ତ ଆଏ ବିହା ମା ଘରର କଥା ଆଉ ବିହା ବେଳର କଥା ସୋର୍ ପଡ଼ଲେ ବହୁତ ଦୁଃଖ ଲାଗ୍ସି। ଆଉ ଦେଖିକରି ଏନ୍ତା ମଜାକ ମଜାକ ଆମେ ଦୁଇ ଜଣ କଲୁ, ଚାଲ ନା ଆମେ ଦୁଇ ଜଣ ବି ଭିଡ଼ିଓ ବନାମା, ଚାଲ ମୁଇଁ କରବି ତୁଇ ଦେଖିବୁ, ତୁଇ କରବୁ ମୁଇଁ ଦେଖିବି, ଆଉ କିଏ ଦେଖୁଁ ନି ଦେଖୁଁ କହିକରି ଆମେ ଦୁଇ ଜଣ ଏନ୍ତା ମଜାକ ମଜାକରେ କହିଲୁ। ଆଉ ତାରପରେ ହେନ୍ତେ ସନ୍ଧ୍ୟା ବେଲେ ତାରଟା ଦେଖିକରି ଟିକେ ମାନେ ଦୁଃଖୀ ହେଇଗଲୁ, କନ୍ଦା କନ୍ଦି ମତେ ଦୁଇ ଜଣ ହେଇଗଲୁ। ଆଉ ତାରପରେ ଫେର୍ ଏନ୍ତେ ମଜାକ ମଜାକ ତୁଇ କରବୁ, ମୁଇଁ ସବସ୍କ୍ରାଇବ୍ ଲାଇକ୍ କରବି, ତୁଇ ଏନ୍ତେ ଆମେ ଦୁଇ ଜଣ ଖାଲି ହେନ୍ତେ କଥା କଥା ମଜାକ ମଜାକରେ ହେଲୁ। ହଁ କହେଲା, ସେ ନି କଲା। ମୁଇଁ କରତେ କରତେ ଏନ୍ତେ ସୋଚ୍ ଗୁଟେ ଛୋଟଟା ଏନ୍ତେ କହୁ କହୁ ଏନ୍ତେ ସୋଚ୍ ଛାଡ଼ିଦେଲି। ଏନ୍ତେ କରତେ କରତେ ମୁଁ କଲି, ଲେକିନ୍ ମତେ ଏଖେନ୍ ଆସ୍ବାର୍ ନି। ସହି କହିବି ତ ପୁରା ଖରାପ, ମୁଇଁ ଯେନ୍ତେ ପାରି ହେନ୍ତେ ଦେଖେଇ ଦଉଛେଁ। ଦେଖୁ ସୁଧାରି ବି ତାକୁ କେନ୍ତେ କରବାର୍ ଅଛେ କହିକିରି। ଆଉ ଲେକିନ୍ ମୁଇଁ ସମସ୍ତଙ୍କର ଦେଖିଲେ ବି ପ୍ରଶାନ୍ତନୁ ଯେ ଦେଖିଲି, ତାଙ୍କୁ ଜାଦା ଦେଖିକରି ମୁଇଁ ଇମ୍ପ୍ରେସ୍ ହେଲି। ସେ କାହିଁକି ବିଲକୁଲ କିଛି ବନାବଟି ନିନ ତାଙ୍କ ଲାଇଫ୍ରେ, ଯେନ୍ଟା ଦେଖାସନ୍ ସେ ମାନେ ସେ ଆମର ତ ଛୋଟ ହେବେ, ବହୁତ ଛୋଟ ହେବେ ଆମର୍ନୁ, ଲେକିନ୍ ସେ ଯେନ୍ଟା ବି ଦେଖାସନ୍ ବହୁତ ମାନେ ରିଏଲ୍ ମେତା ଦେଖାସନ୍। ଯେନ୍ଟା ମାନେ ସେ ଏକ୍ସଟ୍ରା କିଛି ନି ଦେଖନ୍, ଯେନ୍ଟା ରାନ୍ଧୁଛନ୍, ଖାଉଛନ୍, ଘସୁଛନ୍, ଖତ ଲିପୁଛନ୍, ହେଟା ପୁରା ଦେଖସନ୍, ମାନେ ଦିଲ୍କେ ଛୁଇଁ ଯାଏସି ସେ ସବୁ ଆଏ ତ ସତ୍। ଆଉ ମାନେ ବନାବଟି କିଛି ନି ଦେଖନ୍, ଯେନ୍ଟା ରାନ୍ଧସନ୍ ସେଟା ଦେଖାସନ୍। ହେଲେ ମେନ୍ କଥା ଆମେ ସେ ତାନୁ ବୋଲେ ଫେର୍ ମୁଇଁ ବି ସୋଚିଲି, ମୁଇଁ ଆଗରୁ ଭାବୁଥିଲି ମୁଇଁ ବି ହିନ୍ଦୀର ଖାନା ଉନାର ବନାବି କହିକିରି, ମୁଇଁ ବି ସମ୍ବଲପୁରିଆର କରବି କହିକିରି ମୁଇଁ ନି ଜାଣିଥାଇ। ଲେକିନ୍ ପ୍ରଶାନ୍ତନୁର ଦେଖିକରି ମୁଁ କହିଲି ଇଏ ଏନ୍ତେ ସୋଚ୍, ଏନ୍ତେ ମାନେ ସୋଚ୍ ଏନ୍ତେ ଆମର ପୁରା ରିଏଲ୍ ସମ୍ବଲପୁରୀ କହିକରି ଯେ ଏତ୍କି ଉଞ୍ଚା ଉଠିଗଲେ ହେଲେ ମୁଇଁ ବି ହେଲେ କରସି କହିକରି। ହେଲେ ମୁଇଁ ଆମେ ଦୁଇ ଜଣ, ମୋର୍ ସେ ଭଉଣୀ ହେବେ, ତାଙ୍କର୍ ସାଙ୍ଗେ ଆମେ ସବୁ ଡିସ୍କସ୍ କରି ଆମେ ଦୁଇ ଜଣ ଚାଲ ଦୁଇ ଜଣ ବନାମା, ଖାଲି ସେୟାର ହେମା ଏନ୍ତେ କହିକିରି ଏନ୍ତେ ଏନ୍ତେ କଲୁ। ଅଲଗା କିଏ ଦେଖୁନ୍ ଦେଖ, ଆମେ ତ ଖାଲି ରିଶ୍ତେଦାର ମାନେ ଦେଖା ଦୁଖି ହେମାରେ ଏନ୍ତେ କହିକିରି କରତେ କରତେ ମୁଇଁ ବି ଆମେ ଦୁଇ ଜଣ କଲୁ ଯେ ସେ ନି କଲା, ମୁଇଁ କରୁଛେଁ ଏଇଟା। ଆଉ ଦେଖୁଁ କେତେ ଦୂର ତକ୍ ଇଟା ଯାଉଛେ ମୋରଟା ଯେ ଭଲ୍ ତ ନି ହେବାର୍। ଆଉ କିଛି ବି କଲେ ପଛାଡ଼ୁ ତ କଥା ଶୁନିକେ ଖୋବଟେ ପଡ଼୍ସି। ଦେଖୁଁ କିଛି ବି କାମ୍ କଲେ ପଛାଡ଼ୁ ମାନେ ବହୁତ ମାନେ ଆଏସି, ବାଧା ବିଘ୍ନ ଆଏସି। ଦେଖୁଁ କେନ୍ ତକ୍ ରାସ୍ତା କାଢ଼ୁଛେ ଯେହେତୁ। ଆଉ ଚାଲୁନ୍ ଆପଣମାନକେ ଆଜ୍ ମୁଇଁ ତ ରେସିପି ବଗେରା ନି ଦେଖେ, ଆଉ ଆଜ୍ ଆମର ଗଣେଶ ବିସର୍ଜନ କରବି ତ ହେଟା ମାନେ ମୁଇଁ ଗଣେଶ ଭଗବାନ ତ ନି ଦେଖି ଯେନ୍ ସଜା ହେଇଛି ଆମର ଘରେ ପୂଜା ହେଇଥିଲା ଭଗବାନ ରୁମ୍ଟାକେ ଫଟୋ ଘିଚବାର୍ ଲାଗି ଟିକେ ମତେ ଭଲ୍ ନି ଲାଗେ କହିକିରି। ଆଉ ମୁଇଁ ବିସର୍ଜନଟା ସିଧା ମାନେ ନଦୀ ପାଖେ ଯେତେ ପହଞ୍ଚିବି ହେନୁ ଦେଖାବି। ଆଉ ଚାଲୁନ୍ ସେନୁ ଫେର୍ ସଫର ଦେଖାବି ଆପଣମାନଙ୍କୁ। ବିଲାସପୁର ଯେନ୍ ଟିକେ ଟିକେ ମୁଇଁ ଏତ୍କି ବଡ଼ ସହର ଟିକେ କଭର୍ କରି ନି ହୁଏ, ରାସ୍ତା ଥି ଟିକେ ଟିକେ ଯେନ୍ଟା ମୁଇଁ ଯାଇଛେ ଆଉ ଟିକେ ମୁଇଁ ଯେନ୍ଟା ଦେଖିଲି ଟିକେ ବଗି ବସ୍ ଦେଖାବି। ଆଉ ଦେଖୁନ୍ ଚାଲୁନ୍। ଆମର ଗଣେଶ ଭଗବାନ ମୁଇଁ ଦିଆ ଉଆ ଜଲେଇ ପକେଇଛେ, ଇନକେ ବିସର୍ଜନ କରି ଆଇଛୁଁ। ଲେକିନ୍ ଇନେ ପାଏନ୍ ଭରିଥିସି, ଏକ ହପ୍ତା ହେଲା ଏଇଟା ପୁରା ଢିଲି ଦେଇଛନ୍ ବୋଲେ ପୁରା ସୁଖା କେଚରା ଗଦା ମଦା ଦିଶୁଛେ, ଲେକିନ୍ କେଚରା ଗଦା ନୁହେଁ, ଏଇଟା ନଏଦ ନୁହେଁ, ବଡ଼ ନଏଦ।
ଆରେ ଆମେ ତ ଘରେ ସବୁ କରିଦେଲା ଏখাନେ।
ଆଉ ଏଇଟା ଦେଖୁନ୍, ଆମେ ଆରପା ନଦୀ ପହଞ୍ଚି ଯାଇଛୁଁ। ଆଉ ଆରପା ନଦୀ ପହଞ୍ଚିକରି ଆମେ ସେନେକା ମୁଇଁ ଭଗବାନକେ ଇନେ ଏନ୍ତେ କରସନ୍ କି ନେସୁନ୍ ଆଉ ସେ ନଦୀନେ ସେ ଘାଟନେ ରଖିକରି ଫେର୍ ଦିଆ ଉଆ ଯେନ୍ଟା ବି ଜଲାବାର୍ ଅଛେ ଜଲେଇକରି ନଡ଼ିଆ ଲଡୁ ଯେନ୍ ମାନେ ପ୍ରସାଦ ବି ନେଇସନ୍ ସେନେ ବାଣ୍ଟସନ୍। ଆଉ ସେନେ ଭସାବାର୍ ଲାଗି ପିଲାମାନେ ହେନର୍ ବହୁତ ସାରା ଥିସନ୍, ହେ ବସ୍ତି ଆଡ଼ର୍ ପିଲା ଗୁରା ହେନର୍।
ଆସିକରି ବହୁତ ସାରା ଥିସନ୍, ନେବ ବୋଲେ ସେମାନେ ମୁଇଁ ଭସାବି କହିକରି ହେନ୍ତେ ଜୁଗିଥିସନ୍ ଆଉ ପୁରା ଘେରି ହେଇଯାଏସନ୍। ସେମାନଙ୍କୁ ଯାହା ଯେତେ 51 ଟଙ୍କା, 101 ଯେତ୍କି ବି ଦେବ, ସେମାନେ ସେ ପ୍ରସାଦ ଉର୍ସାଦ ନଡ଼ିଆଟା ଗୁଡ଼ା ନେଇଯାଏସନ୍, ଭଗବାନକେ ବିସର୍ଜନ କରିଦେସନ୍। ଆଉ ହେଠାନେ ଏଖେନ୍ ଏକ ହପ୍ତା ପହିଲେ ପୁରା ଏକଦମ୍ ପାଏନ୍ ଥି, ମାନେ ନଦୀ ଥି ବାଡ଼ ଆସିଯାଇଥିଲା। ବାଡ଼ ଆସିଗଲା ବେଲେ କେନ୍ କେନ୍ କେତେ ଛୁଆ ବଡ଼ ବଡ଼ ମାନେ ବି କେତେ ଡୁବି ଡୁବା ଗଲେ ବୋଲେ ଫେର୍ ପ୍ରଶାସନ ସେଟାକେ ଯେନ୍ ହେନେ ବାନ୍ଧ ବାନ୍ଧି ଦେଇଥିସନ୍, ସେଟାକେ ଖୁଲିଦେଲେ। ଖୁଲିଦେଲେ ବୋଲେ ପୁରା ନଏଦଟା ଏକଦମ୍ ଶୁଖା ହେଇଯାଇଛେ କି ପୁରା ସେ ମାଏଟ୍ ପଥର ମେତାର ଦିଶୁଛେ। ଦେଖୁନ୍, ପୁରା କେଚରା ଗୁରା କେତେ ଆସିକରି ହେଟା ପୁରା ବହୁତ ନଦୀଟା ପୁରା ସହରଟା ଘେରିକରି, ଯେନ୍ତା ଟ୍ରେନରେ ବି ଯାଏସୁଁ ବୋଲେ ନଦୀଟା ଥିସି, ଆରପାର ନଦୀଟା। ଏଇଟା ରାସ୍ତା ଥି ଯାଉଛୁଁ ବୋଲେ ଟିକେ ଟିକେ ମୁଇଁ ଘିଚି ପକାସି କହେଲି, ଆଉ ଏଟା ଟିକେ ଟିକେ ଘିଚି ପକେଇଛେଁ। ଏଇଟା ସେ ମାନେ ସହରରୁ ଟିକେ ବାହାରେ ଅଛେ ନଦୀଟା। ଏଇଟା ସହର ଭିତରେ ବି ଅଛେ, ଲେକିନ୍ ଘାଟଟା ତ ଇତେ ସହର ବାହାରେ ଅଛେ, ଆଉ ସେଟା ତ ପୁଲଟା ମାନେ ସହର ଭିତରେ ବି ଅଛେ ରୋଡ଼ ଥି। ଲେକିନ୍ ମୁଇଁ ଘିଚିଛେଁ, ଲେକିନ୍ ସେଟା ନି ଡାଲି, କେତେ ଡାଲବି, ଏତେ ନି ହଏ, ଏତେ ଟାଇମ୍ କେନ ଏଥି ଦେଖି ବୋର୍ ହେଇଯିବେ। ମାନେ ମୁଇଁ କନ ଜାନୁଛେଁ କି ଯେ ଜାନଲା ଲୋକ୍ ଜାନବେ, ସୋଚ୍ କାଁଟା ଦେଖଉଛେ କହେବେ ନି କେଁ, ଏତେ ଏତେ ଟାଇମ୍ ତକ୍ ଦେଖାଲେ ବୋଲେ। ମୁଇଁ ଏନ୍ତେ ରାସ୍ତା ଥି ଟିକେ, ଲେକିନ୍ ଇଟା ଟିକେ ଇଆଡ଼େ ରାସ୍ତାଟା ଆମର୍ ଆଖ୍ରି ପଡ଼୍ସି, ମାନେ ସହରରୁ ଟିକେ ନଏଦଟା ଅଛେ, ସେଠି ଆଉ ଅଛେ, ଫିର୍ ବି ମୁଇଁ କହିଲି ଟିକେ ଟିକେ ଘିଚି ଦେସି କହିକିରି। ହେଦି ପାର୍କ ଉର୍କ ବି ଅଛେ, ସେ ସ୍ମୃତି ବନ ଅଛେ, ଉର୍ଜା ପାର୍କ ଅଛେ, ଟିକେ ଟିକେ ଘିଚବି, ମାନେ ଏନ୍ତେ ରାସ୍ତାରେ ହିଁ ଟିକେ ଦେଖାବି କହିକିରି। ଉର୍ଜା ପାର୍କ ଯେନ୍ତେ ସେ ସୂର୍ଯ୍ୟ ସ୍ମୃତି ବନ ମାନେ ବହୁତ ବଡ଼ ଜଙ୍ଗଲ ମେତାର ସେଟାକେ ମାନେ ଘେରୋ କରିକରି ସେଟାକେ ରଖିଛନ୍। ଆଉ ସେଟା ସ୍ମୃତି ବନ। ଆଉ ଗୋଟେ ଉର୍ଜା ପାର୍କ ମାନେ ଯେନ୍ ସୂର୍ଯ୍ୟ ଥି ଯେନ୍ ମାନେ ଚାର୍ଜ ହେସି ସବୁ, ସେନେ ଲାଇଟ୍ ଫାଇଟ୍ ବଢ଼ିଆ ଅଛି। ଲେକିନ୍ ହେଟା ମୁଇଁ ଘିଚିଥିଲି, ଲେକିନ୍ ନି ଦେଖେଇ ପାରି। ଆଉ ଫେର୍ ଇଟା ମାନେ ସହର ଭିତରକେ ଆସିଗଲୁ, ଏଟାକେ ସହର ଭିତରକେ ଆସିଗଲୁ। ଏଖେନ୍ ଇନେକା ସେ ଆମର୍ ବାବୁ ଲାଗି ଟିକେ କାଣା ଘିନିଦେଲୁ। ଆଉ ଇଠାନେକା ସେ ଗୁଟେ ଯେନ୍ ମାଛ୍ ବିକ୍ରି କରସନ୍, ଯେନ୍ ପାଲବାର୍ ଲାଗି ଏକ୍ୱେରିୟମରେ, ମାନେ ଏକ ସେ ଏକ ମାଛ୍ ଆଉ ପୁରା କଛୁଆ ଆଉ ଚଢ଼େଇ ଗୁରା ଏତେ ବଢ଼ିଆ ବଢ଼ିଆ ରଖିଛେ ଯେ ମାନେ ସେ ଏଡ଼େ ବଡ଼୍ ଦୁକାନ ଥି ଖାଲି ଇ ମାଛ୍, ଭେରାଇଟି ଭେରାଇଟି ମାଛ୍ ଆଉ କଛୁଆ ଆଉ ଚଢ଼େଇ। ବାପରେ, ଏତ୍କି ଚଢ଼େଇ ରଖିଛେ ଯେ ମାନେ ଦେଖିଲେ ମାନେ ଏତ୍କି ଦିଲ୍ ଖୁସ୍ ହେଇଯିବା। ବୋଲେ ମୁଇଁ କହିଲି ମୁଇଁ ଘିଚ୍ସି ଏଇଟା ଟିକେ ଛାଡ଼ବି କହିକରି। ଆଉ ମାନେ ବଗଲ୍ ଥି ମୁଇଁ କିଛି ଅଲଗା ଜିନିଷ୍ ଘିନଲି, ଲେକିନ୍ ଆମେ ମାଛ୍ ଫାଛ୍ ନି ନେଇ, ଆମର୍ ବି ଅଛେ ଏକ୍ୱେରିୟମ୍, ଲେକିନ୍ ମୁଇଁ ଏଖେନ୍ ନି ନେଇ, ଆମର୍ ବି ତ ଅଛେ ଏଇଟା ଗୁରା ସବୁ ବୋଲେ ନି ନେଇ, ଖାଲି ଦେଖଲୁ, ଦେଖିକରି ପୁରା ମନ୍ ଖୁସ୍ ଲାଗିଗଲା। ମାନେ ସତେ ଏତ୍କି ତଲୁ ଉପର୍ ତକ୍ ସେ ଦୁକାନ ଥି ଖାଲି ଷ୍ଟେଜ୍ ଷ୍ଟେଜ୍ ଥି ସବୁ ଖାଲି କେଚୋ, ମଛଲି ଆଉ ଚଢ଼େଇ ଗୁରା ରଖିଦେଇଛେ। ମାନେ ସବୁ ରକମର୍ ପୁରା ବିଦେଶୀ ଚଢ଼େଇନୁ ନେଇକରି ସବୁ, ମାନେ ସବୁ ଚଢ଼େଇ ଗୁରା ଏକ ସେ ଏକ ରଖିଛେ। ମାଛ୍ ଗୁରା ବି ବହୁତ ଭେରାଇଟିର ରଖିଛେ। ଏଇଟା ଗୁରା ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଏକଦମ୍। ସେନେ ତ ହେନେ ଆମେ 10-15 ମିନିଟ୍ ନୁ ଜାଦା ଦେଖି ସେନେ ଲୋକମାନେ ଘିନବାର୍ ଲାଗି ଯାଇଥାନ୍, ଲେକିନ୍ ମୁଇଁ ଏଇଟା ଉଠେଇ ପକଉଥିଲି ସବୁ ଖାଡ଼ା ହେଇକି ସବୁଆଡ଼େ। ଆର୍ ଦେଖନ୍ତୁ, ସବୁ ରକମର୍ ମାଛ୍ ଅଛନ୍ ଏଠାନେ। ଗୁଟେ ଗୁଟେ କି କେତନି କେତେ ମହଙ୍ଗା ଲେଖା ଏ ମାଛ୍ ଗୁରା। ଇ ମାଛ୍ଟା ବି କେତେ କେତେ ହଜାର ଟଙ୍କା କହେଲା। ଏଇଟା ଗୁଟେ କାଏଁ ମାଛ୍ ଯେ ତାର୍ ମୁଡ଼େ କେଡ଼େ ବଡ଼ ପୁରା କେନ୍ତେ ଅଛେ, ପୁରା ଟୋପି ମେତା ଲାଗିଛେ। କାଏଁ ମାଛ୍ ଏ ଯେ ଏଇଟା? ସେଟା କେତେ ମହଙ୍ଗା କହୁଛେ ମାଛ୍କେ, କାଏଁ କରବ। ଏଇଟା ବି କେତେ ବଢ଼ିଆ ଲାଗୁଛେ ଏଇଟା। ଏଇଟା କଲର୍ କଲର୍ ମାଛ୍ ଗୁରା ଏକଦମ୍ ଛୋଟ ଛୋଟ। ଏଇଟା ଫାଇଟର୍ ମାଛ୍ ଗୁରା ଛୋଟ ଛୋଟ ଦିଶୁଛନ୍, ଲେକିନ୍ ଏମାନେ ବଡ଼୍ ମାଛ୍କେ ଖାଇଦେସନ୍ ପୁରା ଚାବି ଚାବି। ବହୁତ ସୁନ୍ଦର ସଜେଇକି ରଖିଛେ। ବିକ୍ରି ମାଛ ଏଇଟା, ସେ ଏକ୍ୱେରିୟମରେ ପାଲବାର୍ ଲାଗି ପୁରା ଖୁବ୍ ସାରା ରଖିଛେ, ବହୁତ ଭେରାଇଟିର। ମାନେ ଏତ୍କି ଭେରାଇଟି ନି ରଖନ୍, ବଡ଼୍ ଦୁକାନଟେ କହିକରି ସବୁ ରକମର୍ ଭେରାଇଟିର ରଖିଛେ। ଆଉ ମୁଇଁ ଖୁବ୍ ଟାଇମ୍ ତକ୍ ପୁରା ସେନେ ମତେ ଦେଖବାର୍ ଲାଗି ବି ଏତେ ଭଲ୍ ଲାଗଲା ବେଲେ ମୁଇଁ ହେନେ ପୁରା ବସିକରି ଗୁଟେ ଗୁଟେ ଘିଚିକରି ଦେଖି ପଡ଼େ। ମତେ କିର୍ଲଉଥାନ୍ ବି ମୁଇଁ ଘିଚୁଥାଏନ ଏଇଟା ଗୁରାକେ ସବୁ। ଆଉ ଦେଖୁନ୍ ତ, ଆପଣମାନକେ ବି ଭଲ୍ ଲାଗ୍ବା। ଚଢ଼େଇ ଗୁରା ବି କେତେ ରକମର୍ ରଖିଛେ ପୁରା। ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ ଗୁରା ଅଛନ୍, ସବୁ ବିଦେଶୀ ଦେଶୀ ଚଢ଼େଇ ସବୁ ଯେନ୍ ରକମ ରକମଟା ଅଛନ୍। ହେଟା ସବୁ ମୁଇଁ ନାଁ ନି ଜାନି, ଲେକିନ୍ ସେ ଗିନି ପିଗ୍, ସେ କାଁ କାଁ ମୂଷା ଗୁରା ଯେନ୍ ରଖସନ୍ ଯେ ମୂଷା ଗୁରା ଅଛନ୍ ତଲେ।
ये क्या मिट्ठू है भाई ये? ये क्या मिट्ठू?
अफ्रीकन तोता 25,000 का है।
ବହୁତ ସାରା ଅଛନ୍ ଏଟା ଗୁରା। ନାଁ
तो ये क्या बात उत करता है?
ଆଉ ଏଇଟା କେନା ସବୁ ତଲେ ଦେଖ, ଛୋଟ।
हाँ, कितना
ମାନେ ଆମ ସମ୍ବଲପୁରୀ ଘୁଷୁରା କହେସନ୍, ମିନି ପିଗ୍ ମାନେ କାଁଟା ଛୋଟ ଘୁଷୁରା। ମିନି ପିଗ୍ ମୂଷା।
ये क्या, ये खरगोश है कि चूहा है?
खरगोश है, वो चूहा है।
Mini pig.
Mini pig.
ଅଛନ୍, ଲେକିନ୍ ହେଟାକେ ଏଇଟା କିଏ ପାଲବା ଘୁଷୁରା, ଏଟା ରଖିଛନ୍ ବିକ୍ରି ଲାଗି।
यहाँ का नहीं है।
ଛୋଟ ଛୋଟ ଏଟା ଏଗୁଡ଼ା, ଏଟା ଛୋଟ ମିନି ପିଗ୍ ଏ, ଦେଖୁନ୍ ଏଟା।
ये सब चूहा से काला चूहा नहीं।
ଭଲ ଲାଗୁଥିଲା ଲେକିନ୍ ରଖିଥିଲା ଏଟା ଦୋକାନଥି।
माँ, ये तो कितना सुंदर चिड़िया बैठी है जो।
ଏଇଟା କାଁ କାଁ ଚଢ଼େଇ ଗୁଡ଼ା ମିଟୁ ପ୍ରଜାତିର, ଲେକିନ୍ ମିଟୁ ନୁହଁ, ସବୁ ଅଲଗା ଅଲଗା ଚଢ଼େଇ ଗୁଡ଼ା। ବହୁତ ସାରା ଅଛନ୍ ଏଟା।
ये कितना दिन है इनका लाइफ?
ଦେଖବାର୍ ଲାଗି ଖୁବ୍ ସୁନ୍ଦର ଲାଗୁଛନ୍। ସେ ଘିନ ନି ଘିନ, ସେ ଦୁକାନେ ସଜେଇ ଦେଇଛି, ବହୁତ ବଢ଼ିଆ ଲାଗୁଛେ। ଲେକିନ୍ ବିଚରା ମାନକେ ପିଞ୍ଜରା ଥି ଦୁଃଖ ଲାଗ୍ସି, ଲେକିନ୍ ନଉଛନ୍ ତ ସମସ୍ତେ, ପାଲୁଛନ୍।
जो देसी वाला?
ରଖୁଛନ୍ ସମସ୍ତେ।
हाँ, कितना हो वो?
ଠିକ୍ ଅଛି, ଦେଖୁନ୍ ଏଇଟା ଗୁଡ଼ା।
मिलता है एक को। और वो कितना साल जीता है?
उसका लाइफ तो बढ़िया रहता है सर।
10-12 साल।
हमारे देखते में 50 साल तक तो मैं देखा ही हूँ अभी तक। 50 साल तक देखा हूँ मैं अभी तक। हमारे बंगाली
बाबू, बाबू, देखो सुनो।
हमारे दुकान में आता था।
हाँ।
वो तो रखा। उसका शादी में था तब तो रखा था।
हाँ।
उसका शादी में होने के बाद उसके बच्चे ने शादी में नाती नतरा होने के बाद आज उसको उम्र समझ सकते हो।
हाँ।
तीन बेटी, दो बेटे। उसके बाद भी तो अभी तक है।
बताओ।
अच्छा लाइफ रहता है सर उनका। कभी सुने हो मरते नहीं, या तो उड़ गया।
ये क्या है ये? वो भी तोता है।
लव बर्ड है, लव बर्ड है। वो क्या है? कितना का? वो कितना दाम? Love bird.
3500 रुपये जोड़ी आता है सर। सिंगल रहता है, उसका एक जोड़ा जो है ना, बीमार हो गया था।
हाँ। अच्छा।
बहुत दिया दवाई पानी, नहीं बचा।
मर गया।
पानी गिरा ना, फिर मौसम ठंडा पड़ गया। और एकदम ही स्पीड से चालू हो गया, भीग गया था।
हाँ।
फिर हम लोग पंखा कूलर चलाओ, ठंड ठंड में मर गया।
चलो। हेलो। हेलो। लाना, जल्दी जा, पसवा तो निकला ना जल्दी।
ବଢ଼ିଆ ମୋର ଭିଡ଼ିଓ ଲାଗି ବଢ଼ିଆ ମିଳିଗଲା।
22,000 तो वही पड़ रहा है और 2-3 हजार मंगा लेगा सब। ये दिक्कत है। रेट देगा सही।
भैया, वो ट्यूबलाइट बोले थे एक दिन में मंगाए 29 इंच वाला। रेट क्या लगेगा? रेट लगेगा एलईडी क्या रेट लगेगा?
ये वाला 400 बताया था आपको।
हो गया क्या आपका? वो वाला 400 और
इससे छोटा लोगे 350, फिर 300। साइज के हिसाब से। सबसे बड़ा वाला साइज क्या है?
कहाँ का चाइना माल नहीं है ना?
यह इसका आइटम वही मतलब जो आपका ट्यूबलाइट लगा ना, उसको ही है।
ନମସ୍କାର, ଏତ୍କିରେ ମୁଇଁ ରହେଲି। ଏଟା ଦେଖେଇଛେ ଆଉ ମୁଇଁ ମୋର୍ ଏଖେନକା ସାଉଣ୍ଡ ନି ଦେଇଛେ, ଯେନ୍ଟା ହେଟା ନ୍ୟାଚୁରାଲ୍ ଥିଲା, ଆମେ ଯେନ୍ଟା ଦେଖୁଥିଲୁ ହେନ୍ତେ ହିଁ ମୁଇଁ ଏଟା ସାଉଣ୍ଡଟା ରଖିଦେଇଛେ ଆଉ ରହେଲି। ବାଏ, ସମସ୍ତଙ୍କର ମଙ୍ଗଳମୟ ହଉ।